ସବୁ ସ୍କୁଲ ପିଲା ସବୁ।
କେଡି କେଡି କୁନି କୁନି ପିଲା କୋଟ ବୁଟ ପିନ୍ଧିଛନ୍ତି, ଠିଆ ହେଇଛନ୍ତି।
ଆହା, ଆଉ ଭାରି ସରସା ଦେଖାଯାଉଛନ୍ତି ଆଉ।
ଆହା, ଫୁଲମାଳା ଆଣିକି ଆସିଲେଣି। ଓହୋ ମୋ ମା ଲୋ, ଠାକୁରେ କୋଟି ପରମାଇ ଦିଅନ୍ତୁ ମାଙ୍କୁ।
ଆହା, ଯାହା ହଉ, ହଁ ପରମାଇ ଦିଅନ୍ତୁ ସମସ୍ତେ।
ଓହୋ, ସମସ୍ତଙ୍କର ପାଠ ହଉ।
ସମସ୍ତେ ପରୀକ୍ଷାରେ ପାସ୍ କରନ୍ତୁ, ସମସ୍ତେ ଚାକିରି କରନ୍ତୁ।
ଆହା, ହଁ, ଆହା, ମହାପ୍ରଭୁ ମଣିମା ମା ଶାରଳା ସମସ୍ତଙ୍କୁ ଭଲରେ ରଖ ମା।
ହଁ ପିଲାମାନେ, ପିଲାମାନେ ପାଠ ପଢା ପଢି ଭଲ ହଉଛି? ସାର୍ ଦିଦି ମାନେ ସବୁ ଭଲ? ଗୀତ ବୋଲା ବୋଲି ଚାଲିଛି? ଆଉ
ଗୋଟା ଗୀତ ଗାଇକି ଶୁଣେଇଲ।
ଧିକ ଜୀବନ ତ ସେହି
ତାଳି।
ଯିଏ ପ୍ରଭୁ ନାମ
ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଜଗା ବାହୁ ଛାଇ ନାହିଁ।
ହରି ବୋଲ। ଯା ମାଡ଼ି ଯା, ଯା ବୁଲି ଯା। ହରି ବୋଲ।
ଧିକ ଜୀବନ ତ
ଜୀବନ ତ ସେଇ
ଯିଏ ପ୍ରଭୁ ନାମ ଧରେ।
ରେ ନାହିଁ।
ରହିଯା।
ହାୟ, ବଢିଆ ଗାଇଲେ ନନା।
ହଁ ସରସା ଗାଇଲେ ଆଉ।
ହଁ, ଭାରି ବଢିଆ।
ହଁ ଦିଦି ଆମର ଅଛନ୍ତି, ଦିଦିଙ୍କ ସାଙ୍ଗରେ ଟିକେ କଥା ହବ।
ନା କଣ ଦିଦି?
ଲିପ୍ସାମୟୀ ମହାପାତ୍ର।
ଲିପ୍ସାମୟୀ ମହାପାତ୍ର। ଗାଁ କୋଉଠି
ହଁ
ପଣ୍ଡୁଆ।
ନନା? ପଣ୍ଡୁଆ କାହିଁ ପ୍ରସିଦ୍ଧ କହିଲ?
କାଇଁ?
ଯୋଉ ରବୀନ୍ଦ୍ରନାଥ ଟାଗୁର ବିଶ୍ୱକବି, ତାଙ୍କ ବାପା ବା ଏଇଠି ଜମିଦାରୀ ନେଇଥିଲେ ପଣ୍ଡୁଆ ଗାଁରେ।
ହଁ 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 କେ ଜାଣି
ଆଜି ବି ପଣ୍ଡୁଆ ଗାଁରେ ତାଙ୍କ ଘର ଅଛି, ନୁହଁ ମା?
ଆମ ଗାଁରେ ବି ଥିଲେ ରବୀନ୍ଦ୍ରନାଥ ଟାଗୋର।
ନନା କହୁଛନ୍ତି, ସତ କହୁଛନ୍ତି?
ଆଜ୍ଞା।
ନନା, ସେତେବେଳେ ତମେ ମୋ ସାଙ୍ଗ ନଥିଲ, ମୁଁ ଏକୁଟିଆ ଏକୁଟିଆ ବୁଲୁଥିଲି।
ସେତେବେଳେ କିଏ ଥିଲା?
ସେତେବେଳେ ସେଟା ଅଲଗା ଲୋକ, ସେ ଠକଟା ଠକି ଠାକିକି ପଳେଇଲା।
ପଳେଇଲା।
ତମେ ମିଳିଲ, ତାପରେ ତମ ମିଳିଲା ବେଳଠୁ ତ ଜତି ପଇଲା ଆମର। ଆଉ ମୁଁ କୋଉଠି ତମକୁ ଠକିଲି?
ମତେ ତ ଠକୁଛ ଠକୁଛ। ହଉ ଛାଡ଼।
ଚାଲ ମା, ଘରେ କିଏ କିଏ ଅଛନ୍ତି?
ମା, ମୁଁ, ଭାଇ।
ଏମିତି
ପଢାପଢି
ପଢ଼ାପଢ଼ି ତ ସରିଲାଣି, ଏବେ ତ ଟିଚରସିପ୍ କରୁଛି, Graduation complete.
କୋଉ ଯାଏଁ ପଢିଛ?
ଶିକ୍ଷୟିତ୍ରୀ ହବାକୁ କାହିଁକି ଭାବିଲ?
ପିଲାଙ୍କୁ ପଢ଼େଇବାର ମୋର ଗୋଟେ ସ୍ୱପ୍ନ, ତେଣୁ ମୁଁ ଛୋଟ ପିଲାଙ୍କୁ ବହୁତ ଭଲ ପାଏ, ତେଣୁ ଟିଚରସିପ୍ ମୋର ଲକ୍ଷ୍ୟ ଥିଲା।
ଆଚ୍ଛା ଆଚ୍ଛା,
ଆଉ
ଆଚ୍ଛା ନନା ରୁହ, ବାହାଘର
ବାହାଘର ମୁଁ ଜାଣିନି, ସେଇଟା ଭଗବାନଙ୍କ ଉପରେ ଅଛି।
ଯଦି ଏଇଟା ବାହା ହବ, ସ୍ୱାମୀ କହିବେ ଆମର ସ୍କୁଲ ଫୁଲ ଯିବାକୁ ବନ୍ଦ।
କଣ କରିବ?
ଦୁଇଟାକୁ କାହାକୁ ଛାଡ଼ି ପାରିବିନି।
ହଉ
ଶିକ୍ଷା ପ୍ରତି ଏତେ ଶ୍ରଦ୍ଧା, ପିଲାମାନଙ୍କୁ ତିଆରି କରୁଛ, ଆଗାମୀ ପିଢ଼ିର ବଂଶଧର ଏମାନେ। ଦେଖାଅ ତମ ହାତ। ସମ୍ପର୍କର ଗୁଆ ଦେଲି, ବାକି ତମେ ସବୁ ଛୁଆ ଏକାଥରେ ହାତ ଦେଖା। ଏଇଠି ସମସ୍ତଙ୍କ ପାଇଁ ଗୋଟାଏ ଗୁଆ ଦେଲୁ। ଇଏ ଗୁଆ ପାଇଁ ମାଡ଼ଗୋଳ ହବ ନାହିଁ। ସମସ୍ତେ ନିଜ ସ୍କୁଲରେ ଏ ଗୁଆକୁ ରଖିବ। ହେଇ ଦେଖ, ଭୋଗ ଖାଇଲା ଭଳିଆ ନନା ଦେଖିଲ କେମିତି ହାତ ଟେକିଛନ୍ତି।
ହଁ ବା, ହଁ ବା,
ହଉ, ଏ ଗୁଆ ଦିଆହେଲା ଆମ ପିଲାମାନଙ୍କ ହାତରେ। ସମସ୍ତେ ଗୋଟାଏ ଜାଗାରେ ହାତ ଯୋଡ଼।
ହଁ
ଇଏ ଗୁଆ ଆଜିଠୁ ତମମାନେ ପ୍ରାର୍ଥନାର କୁନି କୁନି ଛାତ୍ରଛାତ୍ରୀ ସଦସ୍ୟ ଆଉ ସଦସ୍ୟା। ନନା ଡେରି କରିବାନି, ଝଟ ଯିବା।
ହଁ ଚାଲ ଯିବା। ହଁ
ବୋଲ ଆନନ୍ଦ ଏକବାର। ଆହା ନନା, କେଡ଼ିକି ବକଟେ ବକଟେ ପିଲା, ସ୍କୁଲ ପିଲା ଦେଖ କେଡ଼େ ସୁନ୍ଦର ଗାଇଲେ।
ହଁ କେତେ ଲୋକ ଠିଆ ହେଇଛନ୍ତି ଆଉ। ହଁ ହଁ ପରା, ବଢିଆ ଗାଇଲେ।
ହଁ, ସେ ଶ୍ରୀଚରଣ ଗୀତକୁ ଗାଇଲେ, ଧିକ ଜୀବନଟି ସେଇ।
ହଁ ଗାଇଲେ ବା।
ହେ ବଢିଆ ଗାଇଲେ।
ହଁ ହଁ।
ଓହୋ,
ଆହା ବାଉଁଶ ପତର ସରୁ ଚାକୁଣ୍ଡାଟି ଛୋଟ,
ଖାଇ ଖାଇ ନନା ତୋର ଏ ଥନ୍ତଲ ପେଟ,
ଆହା ପେଟ ପାଇଁ ନନା ସାରା ଦୁନିଆଟା ନାଟ।
ଧରମ କରମ କରି ଚାଲୁଥିବୁ ବାଟ।
ନନା ଏଇଟା ମୋର ପେଟ, ଏଇଟା ତମର ଗାଲ।
ଓ ହଁ, ଏଇଟା ମୁଁ ଗାଲ ନୁହଁ,
ହଁ ମୋରି ପେଟ ଖାଲି ଦେଖାଯାଉଛି ଆଉ।
ପେଟ।
ଏଇଠି ମା ମାନେ ଛିଡ଼ା ହେଇଛନ୍ତି, ଟିକେ କଥା ହେଇଯିବା।
ଆହା, ଏଇଠି ଦିପଦ କଥା ହବା।
ହଁ
ଆଚ୍ଛା ମା, ନାଁ କଣ?
ମୋ ନାଁ ବିବାସିନୀ ମହାପାତ୍ର।
ବୟସ କେତେ ହେଲାଇ?
37।
କଣ କରୁଛନ୍ତି?
ହାଉସ୍ ୱାଇଫ୍ ଅଛି।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ବ୍ୟାଙ୍କରେ ଚାକିରି କରିଛନ୍ତି।
ବ୍ୟାଙ୍କରେ ଚାକିରି କରୁଛନ୍ତି।
ଶ୍ୱଶୁର?
ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଆଚ୍ଛା
ଘରେ ଆଉ କିଏ କିଏ ଅଛନ୍ତି?
ଆମେ 6 ଭାଇ ଆଉ ପୁତୁରା ଝିଆରୀ ଆଉ ମୋର ଗୋଟେ ପୁଅ।
ଆଚ୍ଛା ଆଚ୍ଛା, ଢଗଢମାଳି କାନ୍ଦଣା କୋଉ ଉପରେ ଭଲ ଦଖଲ ଅଛି?
ଘର
ଢଗ ଢମାଳି କହିପାରିବି।
ଆଚ୍ଛା, ଢଗଢମାଳି ଦିପଦ ଶୁଣେଇଲେ ଦେଖିଆ।
ହଁ କହିଲେ ଦେଖିବା।
ମାଳିକି ଅଡ଼ୁଆ ଛେଳି ବଳଦଲୋ, ଦୁଃଖୀକି ଅଡ଼ୁଆ ଝିଅ, ଚୋରକୁ ଅଡ଼ୁଆ ଚାନ୍ଦିନୀ ରାତିଲୋ, ଦାରିକି ଅଡ଼ୁଆ ପୁଅ।
ଆହା,
ଆହା କେଡ଼େ ବଢ଼ିଆ। ଆଉ ଗୋଟେ କ'ଣ ଜାଣିଥିବେ?
ଛି ଛି ଲୋ କଷି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ,
ଆଉ ଗୋଟେ ପଦେ
ବାহ
ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଦଉଛୁ ମତେ।
ବଢ଼ିଆ।
ଆହା,
ଆଚ୍ଛା ଗୀତ ଫିତ ଗାନା ଟାନା?
ହଁ।
ଗାଇକି ପଦେ ଶୁଣେଇଲେ।
ଲାଗେ ନା ଲାଗେ ନା ଭଲ
ବାহ
ଆହା
ତୁମରି ବିନା ପ୍ରଭୁ ତୁମରି ବିନା। କେତେ ଆଲୋଡ଼ନ କେତେ
ହଁ
ନନା, ଅଲେଖ
ଆକର୍ଷଣ,
ହଁ
ବିଶ୍ୱାଳଙ୍କ ଲେଖା।
ତାର କାରଣ ମୁଁ ଜାଣେ ନା।
ଅଲେଖ ବିଶ୍ୱାଳ। ଆହା
ଲାଗେ ନା ଲାଗେ ନା ଭଲ ତୁମରି ବିନା
ଆହା,
ପ୍ରଭୁ ତୁମରି
ପ୍ରଭୁ ତୁମରି ବିନା।
ବା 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 ନନା, ଆଉ ଡେରି କରନା।
ତାଳି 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 ତାଳି।
ଢଗ ଶୁଣିଲେ, ଗୀତ ଶୁଣିଲେ, ଏବେ ସମ୍ପର୍କର ଗୁଆ ବଢାଅ।
ହଁ ହଁ ହଉ ମା, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଗୁଣବତୀ ସଦସ୍ୟ ଆମର।
ଆଜିଠୁ ହେଲ ବରେଣ୍ୟା ସଦସ୍ୟା। ଆଉ କିଏ କଣ ଦାନ ରଖିଛ? ଆଣ ଆଣ, ଇଆଡେ ଆଣ, ଦି ନନା ଯିବୁ।
ହଁ ଆଣ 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 ଆଣ।
ଯିବ ମା ମାନଙ୍କର ସର୍ବ ସୁଖ ମିଳୁ, ସର୍ବ ସମୃଦ୍ଧି ମିଳୁ।
ଯାଅ, ସର୍ବ କଲ୍ୟାଣ ହଉ, ସର୍ବମଙ୍ଗଳ ହଉ। ହଁ, ଏ ଗାଁଟି ଭଲ ଗାଁଟି ନନା।
ନନା ବଢିଆ ଗାଁ ନନା।
ହଁ ହଁ,
ନନା ହେ କେଡ଼େ ସୁନ୍ଦର ଝୋଟି ଦେଖ, ସବୁ ଘର ଆଗରେ ଝୋଟି।
ବଢିଆ ଲାଗୁଛି ନନା।
ଆହା ଓ
ଆଉ ଗୋଟେ କଥା, ଆହା ଢିଙ୍କି ଶାଳେ ଶାଶୁ ବୁଢୀ ରୁଷିକି ଶୋଇଛି,
ହେ ସହଜେ ଚାଲାଖି ବୋହୁ ମୁରୁକି ହସୁଛି,
ଆହା ଦିଅର ଟୋକାଟା କଥା କହନା ରେ ଜମା।
ଏ ପାନଖିଆ ବାତରା ସେ ଜାତିରେ ଟିବାନା।
ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ଆହା ହା ନନା ଦାନ ଧରିଦିଅ, ଦାନ ଧରିଦିଅ।
ହଁ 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 ହଁ, କୋଟି ପରମାୟୁ ହଉ।
ଓହୋ କୋଟି ପରମାୟୁ ହଉ ମୋ ଝିଅର, ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ
ହେଇଠି ଯୁବକ ଭାଇ ଆମର ଆଣିଲେ ଜିନିଷ।
ହଁ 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 ହଁ,
ନନା ଏ ଭଳିକି ଭଳି ଜିନିଷ ନନା ନେ, ପିଇ ଦେ, ବଳ ହବ।
ଆହା ହା, ଇରେ ନନା, ଇଏ କ'ଣ ଦିଆଯାଇଛି?
କଣ ଗୋଟା ଦେଇଛନ୍ତି ଭାଇ,
ଆକୁ ପିଅନ୍ତି ନା ନାଇଁ ବା?
ଆକୁ ପିଇବ, ଯଦି ନାକ ଫିଟୁ ନଥିବ ଶୀତ ଦିନେ ପକେଇଦେଲେ ଫିଟିଯିବ।
ଫିଟିଯିବ?
ଟେକୁନା ପକେଇବି?
ନାଇଁ ନାଇଁ ନାଇଁ, ମିଛରେ କହୁଥିବ ଇଏ।
ହଉ ନନା, ହେ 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 କେଡ଼େ ସୁନ୍ଦର ଖାଦ୍ୟ ଆସିଗଲା ନନା। ଏ ରେ ବାପା ନନା, ହେଇଗଲା ମୋର ହେଇଗଲା।
ହଁ,
ଇରେ ଏତେବେଳେ ଗୋଟେ ମାଳା ପାଇଲେ ରେ ନନା।
ଇଏ ଏତେବେଳେ ଗୋଟେ ହେଲା ମାଳା।
ନନା ଇରେ ଇଏ କି ମାଳା,
ହଁ,
ଇଏ ବୁଦ୍ଧି କାହାର?
ଇଏ ବୁଦ୍ଧି କା?
ହଁ ଯାହା ହଉ।
ହଁ, ହେଇତି ହେଇତି, ପୁଅ ପାଇଁ ୟାକୁ ନେଇକି ଯିବି ମୋର।
ଇରେ ନନା ଇଏ ଟଙ୍କା ମାଳ ଦେଖିଲା ବେଳୁ ଭାରି ଖୁସି ଲାଗୁଛି।
ହୁଁ,
ହଁ ହଉ ଚାଲ ଚାଲ, ହେଇଟି ନନା ଦାନ ଆସିଗଲା।
ରେକର୍ଡ ହେଲା। ହେଇ ଆଉ କଖାରୁ ବାଡ଼େ ଆଣିଛି ମା।
ସିଆଡ଼େ ଦିଅ, ସିଆଡ଼େ ଦିଅ।
ହଉ, ମଙ୍ଗଳ ହଉ, ସର୍ବ କଲ୍ୟାଣ ହଉ।
ଓହୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଶାରଳା।
ନନା ଦେଖ ଏଇ କେଡ଼େ ସୁନ୍ଦର ଝୋଟି ପଡ଼ିଛି।
ହଁ, ବଢିଆ ହେଇଛି।
ହେଇଠି ଏ ମା ଆଗେ ଦାନ ଧରିଛି, ମା ହେଲେ ଦାନ ଦେଇଦେଲ, ତାପରେ କଥାବାର୍ତ୍ତା ହବା।
ହଁ, ନେଇ ଆସ, ନେଇ ଆସ।
ଆହା ଦାନ ଆସିଗଲା।
ହଁ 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 ହଁ,
ଆଚ୍ଛା ମା, ତମ ନାଁ କ'ଣ?
ଇନ୍ଦୁଲତା ମଲ୍ଲ।
ବାପ ଘର କୋଉ ଗାଁ?
କୃଷ୍ଣଚନ୍ଦ୍ରପୁର।
କୃଷ୍ଣଚନ୍ଦ୍ରପୁର। ଏ ଝୋଟି ତମେ ପକେଇଛ?
ଆଚ୍ଛା ଆଚ୍ଛା।
ହଁ,
ଝୋଟି ପିଲାଦିନୁ କିଏ ଶିଖେଇଥିଲା?
ସେ ଶିଖିଥିଲି ଆଉ।
ନିଜେ ନିଜେ?
ହଁ।
ବୋଉ କିଛି ଶିଖେଇଲାନି? ହଉ ଏ ମାଙ୍କ ସାଙ୍ଗରେ କଥା ହବା ଦେଲ। ମା ନାଁ କ'ଣ?
ନିର୍ମଳା ମଲ୍ଲ।
ଆଉ କେତେ ବୟସ ହେଲାଣି?
60-65 ବର୍ଷ ହେଲାଣି ଆଉ।
60-65 ହେଲାଇ।
ହଁ, ଝିଅଟେ ପୁଅଟେ।
ଆଉ ପୁଅ ଝିଅ କେତେଟା?
ବାହାଘର କେତେ ବର୍ଷ ହେଲା ହେଲାଇ?
55 ବର୍ଷ ହେଲାଣି।
ହୁଁ,
10 ବର୍ଷରେ ବାହା ହେଇଥିଲ, ତାଙ୍କୁ 65, ବାହାଘର ହେଲା 55, ବାହା ହେଇଥିଲେ 10ରେ।
ହଁ,
ସ୍ୱାମୀଟି ଭଲ ନା ଗର ଗର ହଉଛି?
ଭଲ।
ଭଲ।
ହଁ, ନାଇଁ।
ଗାଳି ଗୁଲଜ ହଉନି ମଝିରେ ମଝିରେ? ଇଏ ବୟସର ପାଟିତୁଣ୍ଡ କୁଆଡ଼େ ବେଶୀ ହଏ, ହଉନାହିଁ
ନାଇଁ। ନା।
ବୁଢା କେଟରେ କେଟରେ ହଉ ତ ମଝିରେ ମଝିରେ।
ନା? ହେଲେ ବି କ'ଣ ଆଉ ଆମ ଆଗରେ କହିବେ?
ନା।
ଆଚ୍ଛା ହଉ।
ଆଚ୍ଛା ମା, ପୂଜା ଓଷା ସବୁ କ'ଣ କ'ଣ କର?
ଗୁରୁବାର କରୁ।
ଆଚ୍ଛା ଗୋଟେ ହୁଳହୁଳି ପକେଇଲେ ବଡ଼ଗିରି ଆମେ ଶୁଣିବୁ।
ଆହୁରି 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 ଆହୁରି, ବାহ, ବଢିଆ ବଢିଆ ବଢିଆ।
ନନା ଇଏ ଆମ୍ବୁଲାନ୍ସ ହୁଳହୁଳି। ହଁ ବଡ଼ ହୁଳହୁଳି।
ହଁ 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 ହଁ।
ହଉ ମା, ତମ ହାତରେ ସମ୍ପର୍କର ଗୁଆ ଦେଲୁ, ଆଜିଠୁ ତମେ ହେଲ ଓଡ଼ିଶାର ପାରମ୍ପରିକ ଲୋକକଳା ସଦସ୍ୟା।
ହୁଁ
ପ୍ରାର୍ଥନାର ସେ ମାକୁ ନନା ଗୋଟାଏ ଦିଅ।
ମା, ଝୋଟି ଅତି ସୁନ୍ଦର ହେଇଛି, ଗାଁ ସାରା ଝୋଟି ପକେଇଛ। ତେଣୁ ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ପାନରେ ଖାଇବ
ଏ ମା ରଖିବ ଗୁଆକୁ, ହାତରେ ଗୁଆ ଦେଖ, ଦାନ୍ତ ଦେଖ, ଏଇ ଦେଖ ଏ ଦାନ୍ତ।
ନା।
ହଁ
ଏ ଗୁଆକୁ ତିନି ଗରି ଚାଳରେ ଖୋସିକି ରଖିବ।
ଏ ଆମେ ଯାଇନଥବା ଏ ଗୁଆ ହଜମ ହେଇଯିବ।
ଗୁଆ କାତିରେ କାଟି।
ଯୋଉଦିନ ବୁଢ଼ା ଗୁଆ ନଦବ ସେଦିନ ନନା ଦେଇଥିଲେ ଗୁଆ କାହିଁ।
ହୁଁ, ବାସ୍, ହଉ ଯିବା।
ହଉ ଡେରି କରିବା ନାହିଁ, ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁଜଙ୍ଗର ଷଣ୍ଢ ରାଜା, ରାଜା ମଧ୍ୟେ ଗଣା,
ଏ ତାଙ୍କରି ମନ୍ତ୍ରୀଙ୍କ ଭୂମି ଏ ମନ୍ତ୍ରୀ ପାଟଣା,
ଆହା ଭାରି ବୁଦ୍ଧିମାନ ପୁଣି ଭାରିଟି ସଂସ୍କାରୀ।
ଆହା ପର ଦୁଃଖେ କାନ୍ଦନ୍ତି ସେ ପର ଉପକାରୀ।
ମନ୍ତ୍ରୀ ପାଟଣା କଣ କହିଲ ଦେଖିଆ?
ନନା କୁଜଙ୍ଗର ରଜା ହେଲେ ଷେଣ୍ଢ ରଜା ନନା, ବୁଝିଲ?
ହଁ, ହୁଁ ହୁଁ,
ବିରାଟ ରଜା, ହାଇକିରେ ମନ ବାଇକିରେ ନାହିଁ ଗୋଟା ଢମାଳି।
ହଁ ହଁ, କୁଜଙ୍ଗ ରାଜାକୁ ପାଇକି।
କୁଜଙ୍ଗ ପାଇକ ଭାରି ସାହସୀ ରଜା ଷେଣ୍ଢ ରାଜା।
ହଁ,
କାହିଁ ଷେଣ୍ଢ ନାଁ ହେଲା କହିଲ?
କାହିଁକି ଷଣ୍ଢକୁ ମାରିଥବ ଆଉ କଣ ଆଉ?
ମୁଁ ପଚାରି ବୁଝୁଥିଲି ନା, ଗଜପତିଙ୍କ ଦରବାର ବଡ଼ ଦାଣ୍ଡରେ ଗୋଟା ଷଣ୍ଢ ଆତଙ୍କ କଲା, କେହି ଆଉ ସେ ଷଣ୍ଢକୁ ରୋକି ପାଇଲେନି।
ହଁ ହଁ, ଇଏ ଥିଲା
ଇଏ ଯାଇଥିଲା କାର୍ତ୍ତିକ ତୀର୍ଥ କରିବାକୁ।
ହଁ ରାଜା।
କିଏ? ଷଣ୍ଢ ରଜା, ବର୍ଦ୍ଧମାନ ରଜା।
ହଁ,
ମାଡି ବସିଲା ଷଣ୍ଢକୁ, ଏକାଥରେ ମୋଡିକି ମେରୁହାଡ଼ ଭାଙ୍ଗିଦେଲା।
ସିଙ୍ଗୁକୁ ମୋଡି ଏକାଥରେ ସେଇଠି ଦେଲା, ଷଣ୍ଢ ରାଜା ହେଇଗଲା, ଷଣ୍ଢ ହେଇଗଲା।
ଗଜପତି କହିଲେ ଆଜିଠୁ ତମ ନା ଷଣ୍ଢ ରାଜା। ତାଙ୍କରି ମନ୍ତ୍ରୀ ଇଏ ଗାଁକୁ ସ୍ଥାପନା କଲେ, ତାଙ୍କ ନାଁ ହେଲା ମନ୍ତ୍ରୀ ପାଟଣା।
ଆଚ୍ଛା, ଏଠି କଥା। ଏ ନନା, ହେଇଠି ହେଇଠି ଦେଖ, ଆସିଗଲା ଦାନ।
ଆହା ନନା ଦାନ ଆସିଗଲା,
ଆହା, କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମଙ୍ଗଳ ହଉ,
ଆହା
ଠାକୁରେ ଭଲରେ ରଖନ୍ତୁ।
ନନା, ସରବତ ତ ମୁଁ ପିଏନି।
ହେଇଠି ନନା ସରବତ, ମୁଁ ଆଉ ପିଇବିନି ନନା।
ଆଉ ହେଇ ସବୁ ଯାକ ଏଇଠି ଦେଇଦିଅ, ଏଇଠି ଦେଇଦିଅ, ଏଇଠି ଦେଇଦିଅ। ହଁ, କିଛି ନାହିଁ, ଆଡ଼େ କଥା ନାଇଁ।
କଣ ଗୋଟା ନେଲ ନା କଣ ନନା?
ଆଳୁଟା ଆଳୁଟା ଆଳୁଟା।
ନନା, ଏଇଠି ଗୋଟେ ଦାନ ଆଇଲାଣି ଦେଖରେ ନନା।
ହଁ,
ନନା, ଇଏ ମୂଳା ନା କଣ ବା?
କାଇଁ କ'ଣ ଇରେ କାଇଁ ଇଲୋ ହେଇଥିଲୋ ହେଇଥିଲୋ
ନନା, ତୁ ଦେଖିଲୁ? ନନା, ଆକୁ ନବାକୁ ଝୁଲା କାଇଁ?
ହେଇଥିଲୋ
ହଁ, ଚାଲ।
ହଁ ହଁ, ଏ ଯୁଦ୍ଧ କରିବା।
ରେଡି ନନା, କାନ୍ଧରେ ଥୋଇଆ।
ହଁ, ଦେଖିଆ।
ଆସ। ହଁ, ଲଡ଼ା ଲଡ଼ି।
ହଁ, ପକେଇବି ପାହାରେ, କେତେ ଅଂଶା ଭାଙ୍ଗିଦେବି ଦେଖ।
ହଁ, ଦେଖିନା ବୋଧେ ନନା, ଏମିତି ବୁଲେଇବି ନନା, ଜାଣିଛୁ, ଜୀବନ ନେଇଯିବି ନନା।
ଏ ନାଇଁ ନା, ମୁଁ କିଛି କରିବିନି, କିଛି କରିବିନି।
ଆରେ ହଁ, ଚାଲ ଚାଲ।
ଗୁଞ୍ଜ ତାକୁ କାଖରେ, କାଖରେ ଗୁଞ୍ଜ। ଆଉ କ'ଣ ଆଣିବା କଥା ଆଣ। ହଁ, ଏଇଟାକୁ ଦିଅ, ମୁଁ କାଁ କାଁ ଦେଇ।
ଏ ନନା, ଇରେ ଏମିତିଆ ପରିବା ମୁଁ ପୃଥିବୀରେ ଦେଖିନି।
ହଁ ହଉ, ମୁଁ ଟିକେ ଥୋଇ ଆସେ, ମୁଁ ଟିକେ ଥୋଇ ଆସେ।
ଇଏ ମୂଳା ନୁହଁ ନନା, ଇଏ କ୍ଷେପଣାସ୍ତ୍ର, ଯତ୍ନରେ ନବୁ।
ଆଉ ହଁ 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 ହଁ, ମୁଁ ଧରିଛି, ଧରିଛି।
ମା ମାନେ ଏଇପଟେ ଦିଅ, ସବୁ ଦିଅ।
ହଁ ହଁ, ସେଇଠି ଦିଅ, ସେଇଠି ଦିଅ।
ଓହୋ
ହେଇ ଦେଖୁଛ, ଏଇ ନନା, କେଡ଼େ କେଡ଼େ ଟମାଟୋ।
ଓ ହଁ, ଏ ଓଡ଼ିଶା ଚାଷରେ ଆଗଉଛି, ଇଏ ହଉଛି ତା ପ୍ରମାଣ ନନା।
ହଁ, ଆମେ ଡାକିଦେବା ଏ ଚାଷ ଆକୁ କିଏ କରିଛି।
ଇଏ ମୂଳାର ଆକାର ଦେଖୁଛୁ ତ, ବାହା ଯାହା ଏ ମୂଳା ସେଇଆ।
ହଁ ହଁ, ଗଦା ଭଳିଆ ହେଇଛି।
ହେ 1.5 ହାତ ଲମ୍ବା।
ହଁ ବା,
ଓଡ଼ିଶାର ଚାଷୀ ଆଗଉଛି ନନା।
ହଁ, ହେଇଠି ଆସିଗଲେ ଆମର ଚାଷୀ।
ଏଇରେ ନନା, ଏଇ ଯାହାକୁ ଆମେ ପଚାରିଥିଲେ ତାଙ୍କ ନାଁ କଣ?
ହଁ ହଁ,
ଏଇ କହିଥିଲେ ବୈଦେହୀ ନା କଣ?
ବାସ୍।
ଇଏ ସେଇ।
ଆଚ୍ଛା,
ଇଏ ଚାଷ କେମିତି ସମ୍ଭବ ହେଲା?
ମୁଁ ତ ନିଜେ ଚାଷୀ, ଚାଷ ତ କରୁଛି, ପିଲାଦିନୁ ଚାଷ କରି ଆସୁଛି।
ନିଜେ ମଞ୍ଜି ପକେଇଛନ୍ତି, ନିଜେ ପାଣି ଦେଇଛନ୍ତି।
ନିଜେ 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 ସବୁ କିଛି କରିଛି।
ଇଏ ମୂଳା ତ ତଳ ପାଉ ପାଉ ଦିଟା ମଜୁରିଆ ଖୋଳିବା ଦରକାର, ଯଦି ଉପର ଆଡୁ ଖୋଳିବ।
ହଁ, ଆଚ୍ଛା, ମଞ୍ଜି କୋଉଠୁ ଆଣିଥିଲ?
ମଞ୍ଜି କଟକରୁ ଆସିଥିଲା।
କଟକରୁ ଆସିଥିଲା।
ଇଏ କି ମୂଳା? ଆକୁ କି ମୂଳା କହନ୍ତି?
ଭେନ୍ ଏହାର ମୂଳା।
ଇଏ ନନା କେଡେ କେଡେ ମୂଳା ଦେଖ।
ହଁ, ଇଏ କ'ଣ କିଏ କିଏ
ଓହୋ, ଆଉ କଣ କଣ ଚାଷ କରୁଛ?
ଟମାଟୋ ଚାଷ ହେଇଛି, ଯେ କି ଜ୍ୟୋତି ଟମାଟର ଆସିଛି, ବୋହୁ ମୋର ଦାନ ଦେଇଛନ୍ତି।
ଏ ଆମକୁ ଯୋଉ ବଡ ବଡ ଦେଇଛ ନନା,
ହଁ ହଁ ହଁ।
ମଉସା, ଇଏ ଲାଗୁଛି କ'ଣ ଜାଣିଛ?
ଏଇ ମଉସା ହାତରେ ଥାଉ।
ଇଏ ମୂଳା ନୁହଁ, ସୋଲେରେ ତିଆରି ହେଇଛି।
ଜାଣିଲେ ନନା,
ବାବା ଖାଇଲେ ତାକୁ ଜାଣିବେ କେମିତିଆ ମୂଳା। ଏ ଓଡ଼ିଶାର ବିଖ୍ୟାତ ମୂଳା, ଏ ଖାଦ୍ୟ ମାନେ ଭାରି ସ୍ୱାଦ ମୂଳା ଏ।
ଆଚ୍ଛା ହଉ ନନା, ହେ ନନା,
ଭାରି ସ୍ୱାଦ।
ହଁ,
ମଞ୍ଜି ଦିଟା ଆଣିକିରି ଆସୁନା,
ଆଉ ମଞ୍ଜି ଦିଟା ଆମକୁ ଦବ ଗଲାବେଳେ, ଦି ନନା ନେଇକି ଯିବୁ।
ତଳି ପକେଇବୁ।
ଆଚ୍ଛା ଦବା।
ହଉ ହଉ, ହଁ ହଁ, ସମସ୍ତଙ୍କର ମଙ୍ଗଳ ହଉ।
ହଉ ହଉ ହଉ, ଆମେ ଆସିଲୁ ଆଜ୍ଞା। ମା ମାନେ ଏଇଠି ଓଳିକି। ହଉ ମଉସା, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ନନା, ହେଇ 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 ହେଇ, ଦାନ ଦାନ ଆସିଗଲା ନନା।
ଏଇଠି ମା ମାନେ ଆସିଗଲେ। ଆହା ଆହା ହା, ଏଇଟା ତରଭୁଜ ନନା, ଏଇଟା ତରଭୁଜ,
ଓହୋ ନନା, ନୂଆ 10 ଟଙ୍କା।
ଏଇଟା ତରଭୁଜ ନା କଖାରୁ?
ତରଭୁଜ ନନା, ତରଭୁଜ ରଖ।
ହଉ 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 ହଉ, ଦିଅନ୍ତୁ। ହଁ ହଁ, ଆହା, ହଁ ହଁ, ଖଣ୍ଡେ ଖାଲି ଚାଖିଦେବା ଟିକେ।
ଆହା, ଚାଖି ଦିଅ ନନା, ଚାଖି ଦିଅ। ସୁଆଦ।
ହୁଁ, ଅଉଲ ନମ୍ବର।
ହଁ, ଜଣେ ସାର୍ ସେଇଠି ଅଛନ୍ତି, କଥା ହବା।
ହୁଁ, ଏଇ ସାରେ ଜଣେ କିଏ ଠିଆ ହେଇଛନ୍ତି।
ହଁ ଆଜ୍ଞା, ନା କଣ?
ହୁଁ ହୁଁ,
ଡକ୍ଟର ସନ୍ତୋଷ ସାମଲ।
ଡାକ୍ତର ସାର୍।
ଡାକ୍ତର ସାରେ ପଇସା କ'ଣ ହେଇଛି ବଟିକା ଲେଖିବେ।
ହଁ ହଁ, ପଚାର ରୋଗ କୁହ।
ହଁ, ଆଉ କୋଉଟା?
ନାଇଁ ନାଇଁ, ମୁଁ ସେ ଡାକ୍ତର ନୁହଁ, ମୁଁ PhD କରିଛି, ମୁଁ ଅଧ୍ୟାପକ ଅଛି। ତେଣୁ ଯେଉଁମାନେ PhD କରନ୍ତି ତାଙ୍କର ଡକ୍ଟର ଲାଗେ। ମୁଁ ଡକ୍ଟର ସନ୍ତୋଷ ସାମଲ, ଅଧ୍ୟାପକ ଅଛି ପାରାଦୀପ ମହାବିଦ୍ୟାଳୟ,
ଓ, ଇଏ ଜ୍ଞାନୀ ଡାକ୍ତର, ଡକ୍ଟରେଟ ଡାକ୍ତର ଇଏ ସାରେ।
ଏଇ ପାରାଦୀପି କଲେଜରେ, ପାରାଦୀପି କଲେଜରେ ସାରେ ଅଛନ୍ତି। ହଁ,
ଆଜ୍ଞା, କୋଉ ବିଷୟର ସାରେ?
ଓଡ଼ିଆ ବିଷୟରେ।
ଲେଖା ଲେଖି କରନ୍ତି ବୋଲି ନାଁରୁ ଜଣା ପଡୁଛି, ଲାଗୁଛି କୋଉଠି ପଢିଛୁ,
ହଁ ହଁ ହଁ, ମୁଁ ବହୁତ ଗପ ଲେଖେ, କବିତା ଲେଖେ, ଲିରିକ୍ ମଧ୍ୟ ଲେଖେ।
ଲେଖା ଲେଖି କରନ୍ତି
ଏବଂ ଟିଭିରେ ମୋର ଗୋଟେ ବହୁତ ଭଲ ସିରିଏଲ୍ ଚାଲିଥିଲା ମନର ମଣିଷ 2000 ମସିହାରେ, ଯେତେବେଳେ ଇଏ ଓଡ଼ିଶାରେ କମ୍ ଟିଭି ଥିଲା, କଳା ଧଳା ଟିଭି ଏବଂ ଏତେ ଚ୍ୟାନେଲ୍ ନଥିଲା, ସେତେବେଳେ ମୁଁ ଗୋଟେ ସିରିଏଲ୍ କରିଥିଲି ମନର ମଣିଷ।
ଟିଭିରେ ବି ବାହାରନ୍ତି।
ତାର ସ୍କ୍ରିପ୍ଟ ଲେଖିଥିଲି ଏବଂ ଚିତ୍ରନାଟ୍ୟ ଲେଖିଥିଲି।
ସାରେ। ଛାତ୍ରଛାତ୍ରୀ ସବୁ କେତେ ବାହାରିଲେଣି?
ମୋର ବହୁତ ଛାତ୍ରଛାତ୍ରୀ ବହୁତ ବଡ଼ ବଡ଼ କ୍ଷେତ୍ରରେ ଅଛନ୍ତି, ଯେମିତି ଶ୍ରୀଚରଣ ମହାନ୍ତି ବହୁତ ଗୋଟେ ଭଲ ବର୍ତ୍ତମାନ କରୁଛି ପ୍ରାର୍ଥନାରେ,
ଆଚ୍ଛା, ସେଇ ଆମ ଶତ୍ରୁ ଆପଣଙ୍କ ପାଖରେ ପଢିଥିଲା, ତାକୁ ସବୁ ଶିଖାଇଲେ, ଟିକେ ଭଲ ମନ୍ଦ ଜ୍ଞାନ ଦେଲେନି।
ପଢିଥିଲା?
ବହୁତ ଭଲ ଗୀତ ଗାଉଛି ଏବଂ ବହୁତ ଭଲ ଆକ୍ଟିଂ ମଧ୍ୟ ସେ କରୁଛି।
କଣ ଗାଉଛି ମୋ ନନା ସାଙ୍ଗରେ?
ହଁ, ସିଏ କି ଗୀତ ଗାଇବ ମ?
ଆସୁ ଗୀତ ଆଡି ଆଡି ଦେଇଦବ ନନା।
ଆଡ଼ି ଓଇଛା ପକେଇଦେବି ଛନ୍ଦ, ସିଏ ଗାଇଦେବ ଦେଖିବା କେମିତି।
ସେ କେମିତି ଗାଇବ ଦେଖିବା।
ଫାଙ୍କେ ଏଇଠି ଫାଙ୍କେ, 1 2 3 ଫାଙ୍କେ।
ପକେଇଲ ନନା ଗୋଟା, ପକେଇଲ ଗୋଟା, ଗାଇପାରିବନି।
ଛି, ସାରେ ଲେଖା ଲେଖି କ'ଣ କରିଛନ୍ତି ସବୁ?
ଆଜ୍ଞା, କଣ କଣ ଲେଖନ୍ତି ସାର୍?
ମୁଁ କବିତା ଲେଖେ, ଗପ ଲେଖେ, ଗୀତି କବିତା ଲେଖେ ଏବଂ ଓଡ଼ିଆରେ ଯେଉଁ ନୂଆ ସିଷ୍ଟମ୍ ବର୍ତ୍ତମାନ ବାହାରିଛି, ଯେଉଁ ନୂଆ ବା ଲେଖାଯାଉଛି ଗଜଲ,
ହଁ
ଆଜ୍ଞା ସାର୍, ଆଗେ ଦି ପଦ ଗଜଲ ଶୁଣିବା।
ସେ ଗଜଲ ମଧ୍ୟ ମୁଁ ଲେଖେ।
ହଁ,
ଗଜଲ ଛାତି ଚହଲେଇ ଦବ।
ଏ ଗାଁ ଯେଉଁ ଦେଖୁଛନ୍ତି, ଏ ଗାଁରେ ଯେଉଁ ପିଢ଼ା ଉପରେ ଗୋଟେ ନାଉ ଫୁଲ ମାଡ଼େ,
ଆଚ୍ଛା
ଆଚ୍ଛା
ନାଉ ଫୁଲଟି ସବୁଠୁ ଅବହେଳିତ ଫୁଲ
ଆଚ୍ଛା,
ଆଚ୍ଛା
ଏବଂ ସେ ଅବହେଳିତ ଫୁଲକୁ ନେଇ ମୁଁ ଗୋଟେ ମୋର ଗଜଲ ଅଛି, ଯେଉଁଟା ଦୂରଦର୍ଶନରେ ବାରମ୍ବାର ପ୍ରଚାରିତ ହେଇସାରିଛି।
ଆଚ୍ଛା।
ଉଚ୍ଚା ମଥାନରେ ଥାପିବୁନି ପାଦ, ଟିପେ ପବନରେ ଯିବ ଉଡ଼ି,
ହଁ,
ଆହା
ସମୁଦ୍ର ପାଦରେ ଘୁଙ୍ଗୁର ବାନ୍ଧିବୁ ନାହିଁ, ନାଉ ଫୁଲ ନାଉ ଫୁଲ ସପନ ଯିବ ଉଜୁଡ଼ି,
ଆହା,
ଆହା, ବାବା,
ସପନ ଯିବ ଉଜୁଡ଼ି।
ଯିବ ଉଜୁଡ଼ି।
ନାଉ ଫୁଲ କଥା।
ବେଳା ଭୂଇଁକୁ ବି କହିବୁନି ଦୁଃଖ ମରୁ ମରିଚିକା ଦବ, ଆକାଶର ରଙ୍ଗେ ଦେହ ପଖାଳିବୁ ନାହିଁ, ନାଉ ଫୁଲ ନାଉ ଫୁଲ
ଆହା
ଫୁଲ,
ପ୍ରେମ ଚୋରି କରି ନବ,
ଆହା,
ଆହା, ବା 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 ବା,
ପ୍ରେମ ଚୋରି କରି ନବ।
ଆଉ ପଦେ।
ନନା କେଡ଼େ କେଡ଼େ ବଢିଆ କଥା। ଆଉ ପଦେ।
ମାଳି ଘର ବୋହୁ ଟଗର ତୋଳିଲେ ମନ୍ଦିର ଭିତରେ ଦେବତା ମାରଇ ଆଖି,
ଆଚ୍ଛା,
ଆହା,
କୋହଲା ପବନ ଶୂନ୍ୟ ସ୍ମୃତିରେ ଫମ୍ପା ଅତୀତକୁ ସଜାଡ଼ଇ ନିରିମାଖି।
ଏ ରନା,
ଲାଗେ ରାତି ସାରା ପ୍ରିୟ ଯନ୍ତ୍ରଣାରେ ମୁହଁ ତାର କାହା ନିଶ୍ୱାସରେ ନାଲି, ବାଘ ଥାଏ ଅବା ଫାଗ ଥାଏ କହ ନାଉ ଫୁଲ ଆଲୋ ନାଉ ଫୁଲ, ସକାଳକୁ ପଡୁ ଝରି, ସକାଳକୁ ପଡୁ ଝରି।
ହୁଁ, ଆହା, ନାଉ ଫୁଲ ସକାଳକୁ ପଡୁ। ବଢିଆ ଲାଗିଲା ସାର୍।
ଆହା, ବଢିଆ ଆଜ୍ଞା। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାପା ବୋଉ ଅଛନ୍ତି, ମୋର ସାନ ଭାଇ ଅଛି, ସାନ ବୋହୂ ଅଛି, ମୋର ପୁଅ ଝିଅ 2 ଜଣ ଅଛନ୍ତି।
ନାଇଁ, ଗୋଟେ ଜିନିଷ ଛାଡ଼ିଗଲେ, ଛାଡ଼ିଗଲେ।
ଆଉ ଜଣଙ୍କ କଥା ଛାଡ଼ିଗଲେ,
ସ୍ତ୍ରୀ ନାହାନ୍ତି?
ହଁ, ଆରେ
ଆଉ
ଆଉ ତାଙ୍କ ନାଁ
ସେ।
ଆଗେ କହିଲେନି।
କାହିଁ ଛାଡ଼ି ଦେଇଗଲେ ସାରେ?
ନନା, ମୁଁ ବୁଝିପାରେନି, ଅଣ୍ଡୁରି ପୁଅଙ୍କୁ ପଚାରିଲେ ସବୁ ନାଁ କହିବେ, ସ୍ତ୍ରୀ ନାଁ କହିବେନି।
କେ ଜାଣି, କେ ଜାଣି କଣ।
ଯେମିତି ସେ ଘରର ଲୋକ ନୁହଁ, ଆବୁଟାକି ବଥଟା ବାହାରେ ବାହାରିଛି, କାଟିଦେଲେ ଗଳି ପଡ଼ିବ।
ହଁ ବା, ହଁ ବା
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଭାରି ଜ୍ଞାନୀ ଲୋକ, ପ୍ରାଜ୍ଞ ଲୋକ, ପଣ୍ଡିତ ଲୋକ, ମତେ ବଢିଆ ଲାଗିଲା।
ଆଜ୍ଞା।
ବାଘ ଥାଏ ଅବା ଫାଗ ଥାଏ କହ ନାଉ ଫୁଲ।
ଫାଗ ଥାଏ ଫୁଲ, ବଢିଆ ଲାଗିଲା।
ଆହା, ଭାରି ବଢିଆ।
ହଁ,
ଆପଣଙ୍କ ଆଗାମୀ ଜୀବନ ସୁଖମୟ ହଉ, ସମୃଦ୍ଧମୟ ହଉ। ଆପଣଙ୍କ କଲମରୁ କୋଟି କୋଟି ଲେଖା ବାହାରୁ, ଆପଣଙ୍କ ଗପ, ନାଟକ, କବିତା, ସାହିତ୍ୟ ଓଡ଼ିଶାର କୋଣ ଅନୁକୋଣକୁ ସଞ୍ଚରି ଯାଉ।
ଚାରିଆଡ଼େ ପ୍ରଚାର ହଉ।
ଦି ନନା, ଏଇ ପ୍ରାର୍ଥନା କରିବା ଭଗବାନଙ୍କୁ।
ହଁ
ଗୁଆ ବଢାଅ।
ସାରେ, ବଢିଆ ଲାଗିଲା କବିତା। ଆଉ ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ହେଲେ ବିଶିଷ୍ଟ ବରେଣ୍ୟ ସଦସ୍ୟ, ବୁଦ୍ଧିଜୀବୀ ସଦସ୍ୟ
ବୁଦ୍ଧିଜୀବୀ ସଦସ୍ୟ ଆଜ୍ଞା, ଆଗକୁ ଯଦି ଟିଭି ଫିଭିରେ କ'ଣ କରିବେ, ଆମ ଦି ନନାଙ୍କୁ ଖୋଜିବେ।
କହିବେ।
ନନା, ଇଏ ଭାଗବତ ଗାଦି ଭିତରେ ଭାଗବତ ମହାପୁରୁଷ ବିରାଜମାନ କରିଛନ୍ତି।
ହଁ,
ଏଇଠି ମୁଣ୍ଡିଆ ମାର, ହେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଗବତ ଧରିଛନ୍ତି।
ଜଗନ୍ନାଥ। ହଁ,
ଭାଇ, କ'ଣ ଭଲକିରି ପଦେ ଶୁଣାନ୍ତୁ ଆମକୁ ନବାକ୍ଷରୀ।
ନା କଣ କୁହନ୍ତୁ ଆଗ,
ମୋ ନାଁ ରମାକାନ୍ତ ମହାପାତ୍ର।
ବୟସ କେତେ?
ମୋତେ ବୟସ ହେଲାଣି 55 ବର୍ଷ।
ଏ ଭାଗବତ ଟୁଙ୍ଗି ସହିତ କେତେ ବର୍ଷ ହେଲା ଜଡ଼ିତ ହେଲେଣି?
55 ବର୍ଷ।
ପ୍ରାୟ ପ୍ରତିବର୍ଷ ଆସି ଏଠି ଭାଗବତ ପଢ଼ୁ। 365 ଦିନ ଏଇ ଜାଗାରେ ଠାକୁର ବୈଦ୍ୟନାଥ ଠାକୁର ଭାଗବତ ପଢ଼ା ହୁଏ।
ହଉ, ପଦେ ଗାଇକି ଶୁଣାନ୍ତୁ।
ହଁ, ପଦେ ଗାଇ ଦିଅନ୍ତୁ।
ଯେତେବେଳେ କଳି କି ରାଜା ପରୀକ୍ଷିତ ଉଠେଇଛନ୍ତି ଖଡ଼ଗ ମାରିବା ପାଇଁ, କଳି ଛାନିଆରେ
ଆଚ୍ଛା,
ହଁ,
ରାଜା ପରୀକ୍ଷିତଙ୍କୁ କହିଛନ୍ତି, ହେ ରାଜା, ମତେ କିଛି ଜାଗା ଦିଅ, ମୁଁ ତମ ଜାଗା ଏଠି ରହିବି।
ହୁଁ,
ଆଚ୍ଛା,
କ'ଣ ମାଗିଛନ୍ତି? ଭୋ ରାଜା, ମୁଁ ତ ବଚନେ ଥିବି ତ ଆଜ୍ଞା ପରମାଣେ, ତୁ ଧର୍ମ ପାଣିଙ୍କର ସାର ବିଚାରି ମୋର ସ୍ଥାନ କର।
ହଁ, ହରି ବୋଲ
କଳି ଯେତେବେଳେ ମାଗିଛନ୍ତି, ସୁତବାଚ କହିଲେ, କଳି ବଚନ ଶୁଣି ହସି ସନ୍ତୋଷ ମନେ ରାଜା ଋଷି
ଜଗନ୍ନାଥ।
ଆହା,
ହୁଁ ହୁଁ,
ଚାରି ପ୍ରକାର ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା।
କୋଉ କୋଉ ସ୍ଥାନ,
ଦ୍ୟୁତ ଯୁବତୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ।
ଚାରି ଜାଗା
ଚାରି
କୋଉ କୋଉ ଜାଗା ବୁଝେଇ ଦିଅ।
ଗୋଟେ ଦେଲା ଦ୍ୟୁତ, ଯୋଉଟା ଜୁଆ ଖେଳ ହଉଥିବ, ଆଉ
ଜୁଆ ଖେଳ ହବ, ଟଙ୍କା କାରବାର ହବ,
ଆହା ଆହା
ଯୋଉ ଯୁବତୀ ମାନେ ଥିବେ ସେଠି କଳି ପଶିବ।
ଯୋଉଠି ରମଣୀ ସୁଖ ଥବ,
ହଁ, ଆଉ ଯୋଉଠି
ଆହା
ହଁ, କାମିନୀ କାଞ୍ଚନ।
ହଉଥିବ, ଆଉ ଯୋଉଠି ମଦ୍ୟପାନ ହଉଥିବ
ଆହା,
ହଁ,
ସେଠି ପଶିବ କଳି। ଆଉ ପ୍ରାଣୀ ମାରଣ କ'ଣ ନା, ଯୋଉଠି ହିଂସା ଥିବ ସେଠି ଯାଇ କଳି।
ଆଉ ବଡ ବଢିଆ ଜାଗା ବାଛି ନେଇଛି କଳି ଆଉ।
ହଁ,
ଚାରିଟା ଜାଗା ନେଲା।
ହଁ ହଁ,
ଯେତେବେଳେ ଏତିକି ଜାଗା ଦେଲେ ରାଜା ପରୀକ୍ଷିତ, କଳି କହିଲେ ମୁଁ ଆଜ୍ଞା ଏ ଜାଗାରେ ରହିପାରିବି ନାହିଁ, କାହିଁକିନା ରାଜା ପରୀକ୍ଷିତଙ୍କ ଶାସନରେ ଏସବୁ ଜାଗାରେ କିଛି ହଉ ହିଁ ନଥିଲା। ଯେତେବେଳେ କଳି ନଥିଲା, କଳି ପୁଣି କ'ଣ ମାଗିଲେ?
ଆଚ୍ଛା
ପୁଣି ଲଇ କଳି ଯୁଗ ଏ ମୋର ସ୍ଥାନ ଚାରି ଭାଗ, ମୁଁ ଯହିଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମୋରେ।
ଆଚ୍ଛା, ହଁ,
ପଞ୍ଚମ ସ୍ଥାନ କଳି ମାଗିଲେ କାହାକୁ ନା ରାଜା ପରୀକ୍ଷିତଙ୍କୁ ମାଗି। କଳିର ବାକ୍ୟ ଭାଳିଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ, ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ ବ୍ରାହ୍ମଣେ ଶୁଣ ସାବଧାନେ।
ହୁଁ,
ପଞ୍ଚମ ସ୍ଥାନ ହିସାବରେ ସୁବର୍ଣ୍ଣକୁ ଦେଲା।
ସୁନାକୁ ନେଇଗଲା।
ତେଣୁ ସୁନା ଯୋଉଠି କଳି ରହିଲା ସେଇଠି
ଆହା, ଏତେବେଳେ କଥା
ସେଇଠି
ରହିଲା କଳି।
ଧରା ପଇଲା।
ପଞ୍ଚମ ସ୍ଥାନ ସୁନା ନେଲା।
ସୁନା, ହୁଁ,
ଯେମିତି ପରୀକ୍ଷିତ ରାଜା ହଁ ମାରିଦେଲା ସୁନାରେ ବସିବୁ, କଳି ଯାଇ ତାରି ମୁଣ୍ଡରେ ବସିଲା, ମୁକୁଟ ସୁନା।
ସେଇଠୁ ମୁଣ୍ଡରେ ସୁନା, ତାରି ଆଙ୍ଗୁଠିରେ ବସିଲା, ଆଙ୍ଗୁଠିରେ ସୁନା।
ହଁ ନନା, ଇଏ ସ୍ତ୍ରୀ ମାନେ ବୁଝୁନାହାନ୍ତି, କହୁଛନ୍ତି ସୁନା କିଣ, ଭରି 25,000 ଦେଇକି କଳି କିଣୁଛନ୍ତି।
ହଁ, କଳି ଏଡ଼େ ଚାଲାକି, ବାহ, ବଢ଼ିଆ ଲାଗିଲା।
ହଉ ଭାଇନା, ଭାରି ଭଲ ଲାଗିଲା। ଆପଣ ଆଉ କ'ଣ କରନ୍ତି?
ମୁଁ ସମାଜସେବୀ ଜଣେ, ମୁଁ
ପାଖରେ
ଆଚ୍ଛା,
ଅଛି ଓଡ଼ିଶାର ଯେଉଁ ନୀଳଚକ୍ର ଜଗନ୍ନାଥ ସଂସ୍କୃତି ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ଅନୁଷ୍ଠାନ, ଯେଉଁଟା ଆମର ଓଡ଼ିଆର ପ୍ରଚଣ୍ଡ ସ୍ୱାଭିମାନୀ ବ୍ରହ୍ମାନନ୍ଦ ପଣ୍ଡା କରିଥିଲେ, ତାର ମୁଁ ଅଛି ଉପସଭାପତି ଅଛି।
ଆହା,
ଆଉ ଘରେ କିଏ କିଏ ରହନ୍ତି ସବୁ?
ଘରେ ଆଉ ରହନ୍ତି ମୋର ତ ବଡ଼ ଭାଇନା ଅଛନ୍ତି, 5 ଭାଇ ଅଛନ୍ତି, ଆଉ ମୁଁ ଅଛି, ଆଉ ନୂଆ ବୋଉମାନେ ଅଛନ୍ତି।
ଆଚ୍ଛା,
କଟକରେ ମୋ ଘରେ ଅଛି, ସେଠି ମୋ ସ୍ତ୍ରୀ ଅଛି, 2 ପିଲା ଅଛନ୍ତି, ଗୋଟେ ଝିଅଟିଏ।
ଆହା, ଯାହା ହଉ ପରିବାର ଏମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ହଁ, ଆଉ କଟକ କେତେବେଳେ ଗଲେ ଆମେ ଘର ଆଡ଼େ ବୁଲି ଆସିବୁ।
ହଁ ହଁ ନିଶ୍ଚୟ। ଆଉ ମୋ ଘର ତ ପିଠାପୁର ଦୋଳମୁଣ୍ଡେଇ ମନ୍ଦିର ପାଖ, ଜଗନ୍ନାଥ ମନ୍ଦିର ପାଖ।
ହଁ, ଆଚ୍ଛା,
ଆମେ ଦି ନନା ଯିବୁ ଆଉ।
ମୁଁ କଳି କଥା ଆଉ ଗୋଟିଏ କଥା କହିବି, ଏ କଳି ଯୁଗରେ
ହଁ,
ହଁ,
ବାପ ମା ମାନଙ୍କୁ କେହି ପଚାରୁନାହାନ୍ତି।
ନା,
ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଏ ଭାଇମାନେ ଯେଉଁମାନେ ଶୁଣୁଛନ୍ତି, ଭାଗବତ ଶୁଣୁଛନ୍ତି, ସେ ବାପ ମାଙ୍କୁ ଟିକେ ପଚାରନ୍ତୁ, କଳି ପ୍ରଭାବରେ ହବନି। ଛୋଟିଆ କଥାଟିଏ କହୁଛି।
ହଉ।
ପିତା ମାତା ହେଲେ ଚଳନ୍ତି ଦେବତା, ଏ ବିଶ୍ୱରେ ସର୍ବୋତ୍ତମ,
ଆହା
ତାଙ୍କ ଯୋଗୁ ଆମେ ପରିଚୟ ପାଇ ଲଭିଛେ ଏତେ ସୁନାମ।
ହରି ବୋଲ,
ଆହା
ଆମରି ଖୁସିରେ ତାଙ୍କ ସୁଖ ଥାଏ, ତାଙ୍କ ସେବା ଆମ ଧର୍ମ, ତାଙ୍କ ଚରଣରେ ସର୍ବ ସୁଖ ମିଳେ, ସତେ ବୈକୁଣ୍ଠର ଧାମ।
ହରି ବୋଲ, ଥାଉ ଥାଉ।
ଆହା, ଭାଇନା ଆଉ ଆଗେଇବା ନାହିଁ, ଦି ନନାଙ୍କର ଡେରି ହେଲାଇ।
ହଁ, ଚାଲ ଯିବା ନନା,
ନନା ବାପ ମାଙ୍କୁ ନେଇ ବଢିଆ ପଦେ କଥା କହିଲେ।
ବଢ଼ିଆ ଲାଗିଲା। ଛତା ଧର।
ଆଜ୍ଞା, ଆପଣଙ୍କ ହାତ ଟିକେ ଦେଖାନ୍ତୁ। ଆପଣ ହେଲେ ପ୍ରାର୍ଥନାର ଭାଗବତିଆ ସଦସ୍ୟ
ହୁଁ
ହଉ
ଆଉ ନୀଳଚକ୍ର ଅନୁଷ୍ଠାନରେ ଅଛନ୍ତି।
ଆଜ୍ଞା,
ଭାଷା ସାହିତ୍ୟ ସଂସ୍କୃତିର ବିକାଶ ହଉ, ଓଡ଼ିଆ ଭାଗବତ ଘରେ ଘରେ ପହଞ୍ଚୁ।
ହୁଁ ହୁଁ,
ଏଇଠି ଗୋଟେ ଜଗନ୍ନାଥଙ୍କ ପାଇଁ ଗୋଟେ ବଡ ଜୋରରେ ହରିବୋଲ ହେଇଯାଉ।
ବୋଲ ଆନନ୍ଦ ଏକବାର।
ହରି ବୋଲ, ଜୟ ଜଗନ୍ନାଥ।
ଆହା ନନା।